ଗୋପ ଦାଣ୍ଡେ ଫିରି ଫିରି ଗମନ କରି ବାହାରିଲେ ଗୋପ ନାରୀ ପସରା। ପୁରର ଯେତକ ଯୁବତୀ ମୁଣ୍ଡେ କଳସ ଧରି ଧରିଛନ୍ତି। ଆଗରେ ଲଳିତା, ପଛେ ବିଶାଖା, ଆଉ ମଧ୍ୟରେ ଆସନ୍ତି ରାଇ ରାଧିକା ଯେ ଯମୁନା କୂଳେ। ଦେଖିଲେ ଯମୁନା ପ୍ରବଳ ବଢୁଛି, ଦେଖିଲେ ଯମୁନା ପ୍ରବଳ ବଢୁଛି, ବଢି ଦେଖିଲା ରେ। ଦେଖିଲା ରେ। ଆଲେ ବୋଲ, ଦେଖିଲ ଦେଖିଲ, ଏଇ ଯମୁନା ନଦୀଟା କିଭଳି ଭାବେ କୁଳୁକୁଳୁ ହୋଇ ବହି ଯାଉଛି।
ଏ ନଈ ବଢି ଦେଖି ମତେ ଡର ମାଡୁଥିଲା ସହି।
ଏଇ ବଉଳ।
ଆଲୋ।
ଜାଣିଛ?
ହଁ।
ଘରୁ ଆସିଲା ବେଳକୁ କିଛି ଅଶୁଭ ସଂକେତ ଦେଖିଥିଲ କି?
ତମେ ସତ କହୁଛ ଗୋ ସହି?
ଏ ବଉଳ।
ଆଲୋ।
କୁହ ଗୋ ସଖୀ, ଆଜି ବାହାରିଲେ କା ମୁଖ ଦେଖି, କୁହ ଗୋ ସଖୀ। ଏ ବଉଳ।
ଆଲୋ।
କଣ ହେଇଛି ଜାଣିଛ?
କଣ ହେଇଛି?
ବାଟେ ଆସି ଦେଖିଲି ଜଗି, ଘର ଆଡ଼େ ଗଲା ଭାଗିବା ଲାଗି। ବାଟେ ଆସି ଦେଖିଲି ଜଗି, ଘର ଆଡ଼େ ଗଲା ଭାଗିବା ଲାଗି। ଖାଲି ମାଠିଆକୁ ଘେନିଲା ଦେଖି, କୁହ ଗୋ ସଖୀ। ଆଜି ବାହାରିଲ କା ମୁଖ ଦେଖି, କୁହ ଗୋ ସଖୀ। ଆଉ କଣ ହେଇଛି ବଉଳ ଜାଣିଛ?
କଣ ହେଇଛି?
ବାଟେ ଆସି ଦେଖିଲି ତେଲି, ତେଲି ଗଲା ତେଲ ବିକିବ ବୋଲି। ବାଟେ ଆସି ଦେଖିଲି ତେଲି, ତେଲି ଗଲା ତେଲ ବିକିବ ବୋଲି। କଣେଇ ରାବିଲା କା କୋପ ବେଗି, କୁହ ଗୋ ସଖୀ। ଆଜି ବାହାରିଲେ ପାଦ ମୋ ଗଲାଣି ବଥାଇରେ ଠିଆ ହୋଇ। ଉଠ ବସ, ଉଠ ବସ, କଦମ ହେଲା ସରସ। ଉଠ ବସ, ଉଠ ବସ, ପାଦ ମୋ ହେଲା ସରସ। ଏବେ ବୁଝୁଥିବୁ ତୁହିରେ ଠିଆ ହୋଇ। ପାଦ ମୋ ଗଲାଣି ବଥାଇରେ ଠିଆ ହୋଇ। ସାରେ, ତାଙ୍କ ପଟୁ ଯେହେତୁ ଲାଇଟ୍ କଟି ଯାଇଥିଲା, ନାବିକ ପାଇଁ ନେଇନାହାନ୍ତି, ଆମେ ଆଲବମ ପଦେ ଗାଇଦେଲା ବେଳକୁ ସେ ଆସିବେ ଠିକ।
ଇଆଡ଼େ, ଇଆଡ଼େ।
ହଉ, ଗାଅ ଗାଅ।
ଶୁଣନ୍ତୁ।
ତମ ନାମ ଟିକେ ବଡ଼।